ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତା ବର୍ଷ ଓଡ଼ିଶାରେ 5G ସେବା ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବ 5G। ବର୍ଷର ଶେଷ ସୁଦ୍ଧା ରାଜ୍ୟର ଅନେକ ସହରରେ 5G ସେବା ପହଞ୍ଚିବ। ମାର୍ଚ୍ଚରେ ଓଡ଼ିଶାର 8ଟି ସହରରେ 5G ସେବା ଆସିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଫେଜ୍ 1 ଚାଲିଥିବା ବେଳେ ପ୍ରୋଜେକ୍ଟରେ ଓଡ଼ିଶାର କିଛି ସହର ରହିଛି। ଏହି କ୍ରମରେ ଆସନ୍ତା ବର୍ଷ ଓଡ଼ିଶାବାସୀ 5G ସେବା ପାଇବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ନବକଳେବର। ବିଶ୍ୱସ୍ତରୀୟ ଷ୍ଟେସନରେ ହେବ ରୂପାନ୍ତରିତ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭୂମି ପୂଜନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ରେଳମନ୍ତ୍ରୀ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ରୋକ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ପତାକା ହଲାଇ ଆଲୁମିନିୟମ ରେଳ ରାକ୍ ବଗିର ଶୁଭାରମ୍ଭ କରିଛନ୍ତି। ଏହି ରାକ୍ରେ 61ଟି ବଗି ରହିଛି। ସାରା ଭାରତରେ ଏହା ପରିବହନ କରିବ। ଏହି ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ। ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା। ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବା ସହ 5ରୁ 10% ଅଧିକା ପରିମାଣର ମାଲ ପରିବହନ କରିପାରିବ। ଠିକା ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ group B, group C, group D ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। 2013 ଅଧିନିୟମ ଅନୁଯାୟୀ ତିନିଟି ଶ୍ରେଣୀର ଠିକା କର୍ମଚାରୀ ଯେଉଁମାନେ ଅତି କମ୍ରେ 6 ବର୍ଷ ଚାକିରି କରିଥିବେ, ସେମାନଙ୍କୁ ନିୟମିତ କରାଯିବ। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇନିସିଆଲ ଆପଏଣ୍ଟି ଏବେ ସରକାରଙ୍କ ସ୍ଥାୟୀ କର୍ମଚାରୀ। ନିଯୁକ୍ତି ପାଇବା ଦିନଠାରୁ ସେମାନଙ୍କର ଇନକ୍ରିମେଣ୍ଟ ହିସାବ କରାଯିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ପରେ ଗତକାଲି ଠିକା ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହୋଇଛନ୍ତି। ଏହାଦ୍ୱାରା 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ ରାଜ୍ୟର ରାଜକୋଷ ଉପରେ ବର୍ଷକୁ ହାରାହାରି 1300 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଭୁବନେଶ୍ୱର ପାହାଳରେ ସିରିଜ ଦୁର୍ଘଟଣା। ଚାରିଟି ଗାଡ଼ିକୁ ଧକ୍କା ଦେଲା କ୍ରେଟା କାର୍। ନିଶାସକ୍ତ ଡ୍ରାଇଭରକୁ ଧରିଲା ପାହାଳ ପୋଲିସ। ଦୁର୍ଘଟଣାରେ ଦୁଇଟି କାର୍ ସହ ଦୁଇଟି ବାଇକ୍ ଚୁରମାର। ଏକ ଗଣମାଧ୍ୟମ ସଂସ୍ଥାର ଗାଡ଼ିକୁ ବି କ୍ରେଟା କାର୍ ଧକ୍କା ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମଦ୍ୟପ ଡ୍ରାଇଭରକୁ କାବୁ କରି ମେଡିକାଲ ନେଇଛି ପୋଲିସ। ଡ୍ରାଇଭର ପରିଚୟ ମିଳିପାରିନାହିଁ। କଟକ ଲାଲବାଗ ଥାନା ପୋଲିସକୁ ସଫଳତା। ତିନିଟି ବନ୍ଧୁକ, 15 ରାଉଣ୍ଡ ଗୁଳି ସହ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏହାଛଡ଼ା ସେମାନଙ୍କ ପାଖରୁ ତିନିଟି ମୋବାଇଲ, ତିନିଟି ବାଇକ୍କୁ ବି ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବେଆଇନ ବନ୍ଧୁକ ଡିଲ୍ କରୁଥିବା ବେଳେ ନିମଚୌଡ଼ି ଛକରୁ ତିନି ଜଣଙ୍କୁ ଲାଲବାଗ ଥାନା ପୋଲିସ କାବୁ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ବେଆଇନ ବନ୍ଧୁକ କାରବାର ଚେର ମାଡ଼ିଛି ବିହାର ମୁଙ୍ଗେର ଯାଏଁ। କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ସହ ବିଭିନ୍ନ ଜିଲ୍ଲାର ଅପରାଧୀଙ୍କୁ ଯୋଗାଉଥିଲା ଏହି ବେଆଇନ ବନ୍ଧୁକ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାଁରେ କଟକ ସମେତ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ଏମାନେ ଆଉ କେଉଁଠୁ ବନ୍ଧୁକ ଆଣୁଥିଲେ, ଆଉ କେତେ ଆଡ଼େ ବିକ୍ରି କରିଛନ୍ତି ବା ଅପରାଧ ଘଟାଇଥାନ୍ତେ, ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଜିଲ୍ଲା ଡିପିସି କାର୍ଯ୍ୟାଳୟ ସମ୍ମୁଖରେ ଚତୁର୍ଥ ଦିନରେ ସାନ୍ତାଳୀ ଶିକ୍ଷକଙ୍କ ଧାରଣା। ଦୀର୍ଘ 15 ବର୍ଷ ଧରି ସାନ୍ତାଳୀ ଓ ମୁଣ୍ଡା ଭାଷାରେ ଶିକ୍ଷକମାନେ ଜିଲ୍ଲାର 19ଟି ପ୍ରାଇମେରୀ, ଅପର ପ୍ରାଇମେରୀ, ହାଇସ୍କୁଲରେ ପାଠ ପଢ଼ାଉଛନ୍ତି। ଏ ସମସ୍ତ ସ୍କୁଲରେ ସାନ୍ତାଳୀ ଓ ମୁଣ୍ଡା ଭାଷାର 89 ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଛନ୍ତି। ହେଲେ ଏହି ଶିକ୍ଷକମାନେ ମାସିକ 3200 ଟଙ୍କା ବେତନ ପାଉଛନ୍ତି। ଚାକିରି ସ୍ଥାୟୀ କରିବା ପାଇଁ ବାରମ୍ବାର ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ନ ହେବାରୁ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦାବି ପୂରଣ ନ ହେଲେ ନଭେମ୍ବର 15 ତାରିଖରେ ରାଇରଙ୍ଗପୁର ପୋଖରିଆରୁ ଶିକ୍ଷକ ଶିକ୍ଷୟିତ୍ରୀ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗସ୍ତ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦୀପାବଳି ପାଇଁ କଟକରେ ଅସ୍ଥାୟୀ ବାଣ ଦୋକାନ ପାଇଁ ପୋଲିସ ପକ୍ଷରୁ ମିଳିଲା ଅନୁମତି। ଆବଶ୍ୟକୀୟ କାଗଜପତ୍ର ଦାଖଲ ପରେ ଦିଆଯିବ ଅସ୍ଥାୟୀ ଲାଇସେନ୍ସ। ସହର ଉପନ୍ତାରେ ଥିବା ଖୋଲା ପଡ଼ିଆରେ କରାଯିବ ଅସ୍ଥାୟୀ ବାଣ ଦୋକାନ। ଏଥିସହ କଟକର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାଣ ତିଆରି କାରଖାନା ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ବିନା ବିସ୍ଫୋରକ ଲାଇସେନ୍ସରେ ବାଣ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 76 ପୁରି 77 ଚାଲିଲା, କିନ୍ତୁ ଜନ୍ମଦିନ ପାଳିବାକୁ ନବୀନ ନିବାସରେ ରହିବେନି ମୁଖ୍ୟମନ୍ତ୍ରୀ। ଆଜି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିପାଇଁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ସେ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ ମାଧ୍ୟମରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତମ ସ୍ୱାସ୍ଥ୍ୟ ସହ ଦୀର୍ଘାୟୁ କାମନା କରିଛନ୍ତି। ନବୀନଙ୍କୁ ଆଜି 76 ପୂରି 77 ବର୍ଷ ଚାଲିଲା ବେଳେ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଉଛନ୍ତି ଶୁଭେଚ୍ଛୁ। ଜନ୍ମଦିନରେ ଭୁବନେଶ୍ୱର ଆଇବିଏମ୍ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦକା ଶିଳ୍ପାଞ୍ଚଳରେ ଆଇବିଏମ୍ର ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଦେଶର ପୂର୍ବ ଭାଗରେ ବହୁରାଷ୍ଟ୍ରୀୟ IT company ଆଇବିଏମ୍ର ଏହା ପ୍ରଥମ ଶାଖା। ଉଦ୍ଘାଟନ ସମୟରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା, IT ସଚିବ ବି ଉପସ୍ଥିତ ଥିଲେ। ସେପ୍ଟେମ୍ବରରେ ଆଇବିଏମ୍ ଓଡ଼ିଶାରେ ତାର କାର୍ଯ୍ୟାଳୟ ଖୋଲିବା ପାଇଁ ଘୋଷଣା କରିଥିଲା। ଆଉ ମାତ୍ର ମାସକ ଭିତରେ ଓଡ଼ିଶାରେ ଆଇବିଏମ୍ କାର୍ଯ୍ୟାଳୟ ଖୋଲିଛି। ଓଡ଼ିଶା ସରକାରଙ୍କ ଶିଳ୍ପନୀତିକୁ ଏଥିପାଇଁ ପ୍ରଶଂସା କରାଯାଉଛି। ଆଇବିଏମ୍କୁ ଉଦ୍ଘାଟନ କରି ଫେରିବା ବାଟରେ କାର ଭିତରେ ଏକ ଭିଡିଓ ବାର୍ତ୍ତା ନବୀନ ଜାରି କରିଥିଲେ। ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ପ୍ରତ୍ୟେକ ଲୋକଙ୍କୁ ହୃଦୟରୁ ଦେଇଛନ୍ତି ଧନ୍ୟବାଦ। ଆଇବିଏମ୍ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାପୁଜୀ ନଗରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯୁବପିଢ଼ିଙ୍କୁ ରକ୍ତ ଦେବା ପାଇଁ ଆହ୍ୱାନ କରିଥିଲେ। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ରକ୍ତଦାନ ଅଭାବରୁ କାହାରିକୁ ମରିବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସଫଳ ରୂପ ଦେବା ପାଇଁ ଓଡ଼ିଶା ମୋ ପରିବାର ଏହା ପ୍ରୟାସ ବୋଲି କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି। ବରଗଡ଼ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 15 ବର୍ଷ ପରେ ସାକାର ହେଲା ଭଟଲି ନିର୍ବାଚନ ମଣ୍ଡଳୀବାସୀଙ୍କ ସ୍ୱପ୍ନ। ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା, ଅମ୍ବାଭୋନା ଓ ଭଟଲି ବ୍ଲକର 58ଟି ପଞ୍ଚାୟତର 316ଟି ଗାଁ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ମହାନଦୀ ରିଜର୍ଭରୁ ସିଧାସଳଖ ଅମ୍ବାଭୋନା ବ୍ଲକର 104ଟି ଗାଁ, ଭଟଲି ବ୍ଲକର 84ଟି, ସୋହେଲାର 128ଟି ଗାଁ ଲୋକଙ୍କୁ ସିଧା ଘରକୁ ଘର ଯୋଗାଇ ଦିଆଯିବ। ଜଳ ଯୋଗାଣ ମିଶନ ଯୋଜନାରେ ରାଜ୍ୟ ସରକାର ଏ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ 453 କୋଟି 11 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧିବଦ୍ଧ ଭାବେ କ୍ୟାବିନେଟ୍ ବୈଠକରେ ଏହା ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଭଟଲି ନିର୍ବାଚନ ମଣ୍ଡଳୀର 3 ଲକ୍ଷ ଲୋକ ଉପକୃତ ହେବେ। ଆସନ୍ତା 24 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ନେଇ ବରଗଡ଼ ଜିଲ୍ଲାରେ ଖୁସିର ଲହରୀ। ବିଜୁ ଜନତା ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ମନ୍ତ୍ରୀ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ସାଧୁ ନେପାଳ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜେଡିର ପଦଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲି ବ୍ଲକରେ ଆଜି ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜେ ଧରିଛନ୍ତି ଏହାର ମଙ୍ଗ। ଏ ପଦଯାତ୍ରା ସ୍ଥାନୀୟ ଶିବ ମନ୍ଦିରରୁ ବାହାରି ଡୁଙ୍ଗୁରିପାଲି ସହର ପରିକ୍ରମା କରି ଆରଏମ୍ସି ପରିସରରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ବ୍ଲକର ହଜାର ହଜାର ବିଜେଡି କର୍ମୀ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା ନଭେମ୍ବର 2 ପର୍ଯ୍ୟନ୍ତ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିବ ବୋଲି କହିଥିଲେ ଅର୍ଥମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳୁଛି ସାରା ଓଡ଼ିଶା। ବିଭିନ୍ନ ଜନସେବାମୂଳକ କାର୍ଯ୍ୟକ୍ରମ କରି ଦଳୀୟ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହି ଅବସରରେ କଟକ ନଗର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ ସହ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ଫଳ ବଣ୍ଟନ, ବୃକ୍ଷରୋପଣ ଭଳି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମେୟର ସୁଭାଷ ସିଂ ସହ ବିଜେଡି ନେତୃମଣ୍ଡଳୀ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ସମସ୍ତ ଶିଶୁଙ୍କୁ ଫଳ ବଣ୍ଟନ କରି ଆଶୁ ଆରୋଗ୍ୟ କାମନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡି ତରଫରୁ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ମାଗଣା ଆମ୍ବୁଲାନ୍ସ ସେବା ଆରମ୍ଭ। ସ୍ଥାନୀୟ ଦୁର୍ଗା ଜଗନ୍ନାଥ ମନ୍ଦିର ପରିସରରେ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହେବା ସହ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ଦୀପଦାନ, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଆଇନ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ରକ୍ତଦାନ ଶିବିର ଉଦ୍ଘାଟନ କରିଥିବା ବେଳେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ନିକଟରେ ଦୀପଦାନ କରାଯାଇଛି। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ। ଓଡ଼ିଶାର ଆନ୍ଧ୍ରକୁ 108 ଆମ୍ବୁଲାନ୍ସ ସେବା ଯୋଗାଇବାରେ ଅସୁବିଧା ହେଉଥିବାରୁ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେଡି ତରଫରୁ 5ଟି ଆମ୍ବୁଲାନ୍ସ ସେବା ଯୋଗାଯାଇଥିବା କହିଛନ୍ତି ଜିଲ୍ଲା ବିଜେଡି ସଭାପତି ତଥା ବିଜୁ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଦଳର କର୍ମକର୍ତ୍ତାଙ୍କ ସହ ବହୁ ସ୍ୱେଚ୍ଛାସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରକ୍ତଦାନ କରି ଜଣେ ରୋଗୀକୁ ବଞ୍ଚାଇବା ଲକ୍ଷ୍ୟ ନେଇ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଟିଟିଲାଗଡ଼ରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ପ୍ରୋତ୍ସାହିତ କରିଛନ୍ତି। ପରେ ପରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଶୀତଳ ବସ୍ତ୍ର ବାଣ୍ଟିଥିଲେ। ଠିକ୍ ସେହିପରି ବଲାଙ୍ଗୀରରେ ଛାତ୍ର ଓ ଯୁବ ବିଜେଡି ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ତରଫରୁ କଣ୍ଟାମାଳ ବୌଦ୍ଧ ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୁରୁଣା କଟକ କଲ୍ୟାଣ ମଣ୍ଡପରେ ଆୟୋଜିତ ରକ୍ତଦାନ ଶିବିରକୁ ବୌଦ୍ଧ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ଉଦ୍ଘାଟନ କରିଥିବା ବେଳେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, 8 ଜିଲ୍ଲା ପରିଷଦ ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବହୁ ସାଧାରଣ ଜନତା କାର୍ଯ୍ୟକ୍ରମରେ ସାମିଲ ହୋଇ ରକ୍ତଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ଜନତା ଦଳ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଯୁବକ ଉପସ୍ଥିତ ରହି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାନ ମହତ ଦାନ, ତେଣୁ ଏହି ଶିବିର ଦ୍ୱାରା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଆହୁରି ସ୍ମରଣୀୟ କରିବା ପାଇଁ ଉଦ୍ୟମ କରୁଛୁ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏଥିରେ ବହୁ ନେତା କର୍ମୀଙ୍କ ସମେତ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ମହିଳା କର୍ମୀଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ମହିଳା କର୍ମୀମାନେ ଭୁବନେଶ୍ୱର ଏଜି ଛକରେ ଲୋକଙ୍କୁ ଔଷଧୀୟ ଗଛ ଓ ଚକୋଲେଟ୍ ବାଣ୍ଟିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏଜି ଛକ ଦେଇ ଯାଉଥିବା ବେଳେ ମହିଳା କର୍ମୀଙ୍କୁ ହାତ ହଲାଇ ଧନ୍ୟବାଦ ଜଣାଇଥିଲେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। ଏହି ଅବସରରେ ପୁରୀରେ ପୃଥକ ଭାବେ ପାଳନ କରାଯାଇଥିଲା ଜନ୍ମଦିନ। ପ୍ରଥମେ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ସମର୍ଥକଙ୍କ ସହ ଆସି ଶ୍ରୀମନ୍ଦିର ସମ୍ମୁଖରେ ଦୀପ ଜାଳି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ପରେ ପରେ ବିଜେଡି ଯୁବ ଉପସଭାପତି ସୁଭାଶିଷ ଖୁଣ୍ଟିଆ ସମର୍ଥକଙ୍କ ସହ ଆସି ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ସ୍ୟାଣ୍ଡ ଆନିମେସନ କରି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଶଙ୍ଖରେ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଆଙ୍କି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଏକ୍ରିଲିକ୍ କଲରରେ ଏହି ଚିତ୍ର ଅଙ୍କାଯାଇଥିବା ବେଳେ ଏଥିପାଇଁ ପ୍ରିୟଙ୍କାଙ୍କୁ ପ୍ରାୟ 30 ମିନିଟ୍ ସମୟ ଲାଗିଥିଲା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ। ସ୍ୱାଧୀନ ପ୍ରାର୍ଥୀ ଶୁଭ୍ର ନାରାୟଣ ସେଠୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଫଳରେ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଏବେ କାୟମ ରହିଛି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ମଇଦାନରେ ଅଛନ୍ତି। ଆସନ୍ତାକାଲି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସେପଟେ ପ୍ରଚାର ଜମିବା ଆରମ୍ଭ ହେଲାଣି। ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଇ ମନାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଶୀତର ପହିଲି ସ୍ପର୍ଶ ଅପେକ୍ଷାରେ ନୀଳାମ୍ବୁ ଚିଲିକା। ଶୀତ ଋତୁର ଆଗମନରେ ବିଦେଶରୁ ଏବେ ଚିଲିକା ମୁହାଁ ବିଦେଶାଗତ ପକ୍ଷୀ। ବର୍ତ୍ତମାନ ଚିଲିକା ନଳବଣରେ ବିଦେଶାଗତ ପକ୍ଷୀ ମଇଲ ମଇଲ ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି। ଅକ୍ଟୋବର ମାସରେ ହିଁ ଚିଲିକାରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିଥାନ୍ତି। ସୁଦୂର କାଶ୍ମୀର, ଲଦାଖରୁ ମାଇଲ ମାଇଲ କିଲୋମିଟର ଅତିକ୍ରମ କରି ଗଡ଼ୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ବନ ବିଭାଗର ତତ୍ପରତା ଆରମ୍ଭ ହୋଇଛି। ଏନେଇ ଚିଲିକାରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଟାଙ୍ଗି ରେଞ୍ଜରେ 11ଟି ଟିମ୍, ସାତପଡ଼ାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟେ, ରମ୍ଭାରେ 2ଟି, ବାଲୁଗାଁରେ 4, ପାରିକୁଦରେ ଗୋଟେ ଟିମ୍ ଗଠନ ହୋଇଛି। ପ୍ରତ୍ୟେକ ଟିମ୍ରେ 3 ଜଣ ଲେଖାଏଁ କର୍ମଚାରୀ ଓ ଜଣେ ଅଫିସର ନିୟୋଜିତ ହୋଇଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନରେ କିଚିରିମିଚିରି ଶବ୍ଦ କରି ଚିଲିକା ନଳବଣ ଉପରେ ଫରଫର ହୋଇ ଉଡୁଥିବା ଦେଖିବାକୁ ମିଳିଛି।
ଏସ୍କର୍ଟ ସର୍ଭିସ ନାଁରେ ଠକେଇ ଘଟଣା ଖୋଲୁଛି ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପାତ୍ରର ଗୁମର। ସୁଶାନ୍ତର ଥିଲା ଏକାଧିକ ପତ୍ନୀ। ତଦନ୍ତରୁ ଜଣାପଡ଼ିଛି ଫେରାର ଥିବା ପତ୍ନୀ ହେଉଛି ସୁଶାନ୍ତଙ୍କର ଷଷ୍ଠ ପତ୍ନୀ। ପୋଲିସକୁ ପ୍ରଥମ ପତ୍ନୀଙ୍କ ଅଭିଯୋଗ ଭିତ୍ତି କରି 2016ରେ ପ୍ରଥମେ ପ୍ରେମ ବିବାହ କରିଥିଲେ ସୁଶାନ୍ତ। ସେତେବେଳେ ଖୋର୍ଦ୍ଧାରେ ପୋଷ୍ଟ ଅଫିସରେ କାମ କରୁଥିଲେ ସୁଶାନ୍ତ। ପରେ ରାତାରାତି କୋଟିପତି ହେବା ନିଶାରେ ଚାକିରି ଛାଡ଼ି ଏସ୍କର୍ଟ ସର୍ଭିସ ଆରମ୍ଭ କଲେ। ପରେ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ 4 ଜଣଙ୍କୁ ମିଛ କହି ବିବାହ କରିଥିଲେ, ଯେଉଁ କଥା ତାଙ୍କ ପରିବାର ଲୋକେ ଜାଣିଥିଲେ। ଗତ 5 ତାରିଖରେ ସୁଶାନ୍ତ ସହ 5 ଜଣଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ, ଯେଉଁଥିରେ ଜଣେ ଯୁବତୀ ସାମିଲ ଥିଲେ। ନିଜର ଷଷ୍ଠ ପତ୍ନୀଙ୍କ ସହ ମିଶି ଏସ୍କର୍ଟ ସର୍ଭିସ ନାଁରେ ଠକେଇ କରୁଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା। ପତ୍ନୀ ଏବେ ଫେରାର ଅଛନ୍ତି। ତିନିଟି କଲରା ପତରିଆ ବାଘ ଛାଲ ଜବତ ଘଟଣାରେ 3 ଗିରଫ। ଡିଲ୍ ବେଳେ 3 ଜଣଙ୍କୁ ଧରିଲା ଏସ୍ଟିଏଫ୍। ସୁନ୍ଦରଗଡ଼ କୁଚିଣ୍ଡା ରାସ୍ତାରେ ହେଉଥିଲା ଡିଲ୍। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଆଦିତ୍ୟ ପାତ୍ର, କୃପା ସାହୁ, ସୁମିତ କୁମାର ପଟେଲ। ଏମାନଙ୍କ ଘର ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁରରେ। ଚଢ଼ାଉ ବେଳେ ସମ୍ବଲପୁର ଓ ଝାରସୁଗୁଡ଼ା ପୋଲିସ ଉପସ୍ଥିତ ଥିଲେ। ଗୁଇନ୍ଦା ବିଭାଗରୁ ସୂଚନା ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଫେକ୍ ଆକାଉଣ୍ଟ। ଅନୁଭବଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କଠୁ ଟଙ୍କା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ଏତଲା ମୁତାବକ ଇନଷ୍ଟାଗ୍ରାମ ଓ ଫେସବୁକରେ ତାଙ୍କ ନାଁରେ 2ଟି ଫେକ୍ ଆକାଉଣ୍ଟ ଖୋଲାଯାଇଛି। ସେହି ଆକାଉଣ୍ଟ ଜରିଆରେ ଲୋକଙ୍କଠୁ ଟଙ୍କା ଆଦାୟ କରାଯାଉଛି। ବିଶେଷ କରି ସେହି ଆକାଉଣ୍ଟରେ ଜଣେ ବାଳିକା ଫଟୋକୁ ପ୍ରଦର୍ଶିତ କରାଯାଇ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦାନ କରିବା ପାଇଁ ଅପିଲ କରାଯାଇଛି। ଟଙ୍କା ଦାଖଲ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦିଆଯାଇଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ପେଟ୍ରୋଲ ପମ୍ପ ଛକରେ ଟ୍ରକ୍ ସ୍କୁଟି ମୁହାଁମୁହିଁ ଧକ୍କା, ଯୁବକ ମୃତ। ମୃତକ ବଡ଼ପଦର ଗାଁର ହରମୋହନ ପିଲାଇ। ତେବେ ମୃତଦେହ ରାସ୍ତାରେ ରଖି ପରିବାର ଲୋକଙ୍କର ରାସ୍ତାରୋକ। ଘଟଣାସ୍ଥଳରେ ପ୍ରଶାସନ ଓ ପୋଲିସର କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି। ଅଭିଯୋଗ ପାଇବା ପରେ ଆକ୍ସନରେ କଲେକ୍ଟର। ଶନିବାର ରାତି ପ୍ରାୟ 8ଟା ବେଳେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଗଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସାଙ୍ଗରେ ଥିଲେ ଏସ୍ପି ଜୟରାମ ଶତପଥୀ। ସେତେବେଳେ ଡାକ୍ତରଖାନାରେ ନା ଥିଲେ ଡାକ୍ତର, ନା ଥିଲେ ଅନ୍ୟ କର୍ମଚାରୀ, ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବି ନଥିଲେ। ଖବର ପାଇ ସମସ୍ତେ ପହଞ୍ଚିଗଲେ ମେଡିକାଲରେ। ଡାକ୍ତର ଓ କର୍ମଚାରୀଙ୍କ ଅନୁପସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଜିଲ୍ଲାପାଳ। ପରେ ରୋଗୀଙ୍କ ୱାର୍ଡ ବୁଲିଥିଲେ ଜିଲ୍ଲାପାଳ ଓ ଏସ୍ପି। ୱାର୍ଡର ଦୟନୀୟ ସ୍ଥିତି ଦେଖି ତାଜୁବ ହୋଇଯାଇଥିଲେ। କେଉଁଠି ରୋଗୀ ତଳେ ଶୋଇଛନ୍ତି ତ ଆଉ କେଉଁଠି ପାଇଖାନାରେ ଲାଇଟ୍ ନାହିଁ। ରୋଗୀମାନେ ଅନ୍ଧାରରେ ଶୌଚ ପାଇଁ ଯାଉଛନ୍ତି, ଆଉ କେଉଁଠି ରୋଗୀଙ୍କ ଫ୍ୟାନ୍ ବୁଲୁନି। ରୋଗୀଙ୍କୁ ଖାଇବାକୁ ଦିଆଯାଉଥିବା ଡାଲି ସିଝି ନଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଖାଦ୍ୟ ଯୋଗାଉଥିବା ଭେଣ୍ଡରକୁ ତାଗିଦ କରିଥିଲେ ଜିଲ୍ଲାପାଳ। ଆହୁରି ମଧ୍ୟ ମେଡିକାଲ କର୍ମଚାରୀ ବିଭିନ୍ନ ଆଳରେ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ରୋଗୀମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ। ରୋଗୀଙ୍କଠୁ ଏଭଳି ଅଭିଯୋଗ ଶୁଣି ଜିଲ୍ଲାପାଳ ନିଜ ମୁଣ୍ଡରେ ହାତ ଦେଲେ। କେବଳ ରୋଗୀ ନୁହନ୍ତି, ଖୋଦ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବି କ୍ୟାମେରା ସାମ୍ନାରେ କହୁଛନ୍ତି ତାଙ୍କ କର୍ମଚାରୀମାନେ ବିଭିନ୍ନ ମାଧ୍ୟମରେ ରୋଗୀଙ୍କୁ ଲୁଟୁଛନ୍ତି। ପୁଣି ଜଣେ ଟେଲି ଅଭିନେତ୍ରୀଙ୍କ ସୁଇସାଇଡ୍। ଲୋକପ୍ରିୟ ଟେଲି ଅଭିନେତ୍ରୀ ବୈଶାଲୀ ଠକ୍କର ଆତ୍ମହତ୍ୟା କରିଛନ୍ତି ରବିବାର ସକାଳେ। ଇନ୍ଦୋରସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ତେଜାଜୀ ନଗର ଥାନା ପୋଲିସ ବୈଶାଲୀଙ୍କ ଘରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବେକରେ ରସି ଦେଇ ସେ ଝୁଲି ପଡ଼ିଥିବା କୁହାଯାଉଛି। 30 ବର୍ଷୀୟା ବୈଶାଲୀଙ୍କ ପାଖରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ନିଜ ପ୍ରେମ ଜୀବନର ଅସଫଳତା ସମ୍ପର୍କରେ ସେ ଲେଖିଛନ୍ତି। ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବୈଶାଲୀଙ୍କ ପ୍ରେମ ସମ୍ପର୍କ କେନିଆରେ ଥିବା ସର୍ଜନ ଡାକ୍ତର ଅଭିନନ୍ଦନ ସିଂଙ୍କ ସହ ହୋଇଥିଲା। ନିକଟରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବର୍ଷେ ହେଲାଣି ବୈଶାଲୀ ଇନ୍ଦୋରରେ ରହୁଥିଲେ। ସେପରି ଗତ ବର୍ଷ ଏପ୍ରିଲ ମାସରେ ନିର୍ବନ୍ଧ ହୋଇଥିବା ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଫ୍ୟାନ୍କୁ ଶୁଭେଚ୍ଛା ଦେବା ପାଇଁ କହିଥିଲେ, କିନ୍ତୁ ମାସକ ପରେ ବାହାଘର ଭାଙ୍ଗି ଯାଇଥିବା କଥା କହି ସୋସିଆଲ ମିଡିଆ ଆକାଉଣ୍ଟରୁ ନିର୍ବନ୍ଧର ଫଟୋ ସବୁ ଡିଲିଟ୍ କରିଦେଇଥିଲେ। ବୈଶାଲୀ ସସୁରାଲ ସିମର କି ୟେ ରିଶ୍ତା କ୍ୟା କହଲାତା ହୈ, ସୁପର ସିଷ୍ଟର ଭଳି ସିରିଏଲରେ ଅଭିନୟ କରିଥିଲେ। ନିଜ ଅଭିନୟ ପାଇଁ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଫ୍ୟାନ୍ ଫଲୋଇଂ। ବୈଶାଲୀଙ୍କ ଆତ୍ମହତ୍ୟା ପରେ ପୁରା ଟେଲିଭିଜନ ଜଗତ ସ୍ତବ୍ଧ। କଥାରେ ଅଛି, ଭାଗ୍ୟ ଯଦି ଆପଣଙ୍କ ସହ ଅଛି ତେବେ ଆପଣ ମାଟି ଛୁଇଁଲେ ସୁନା ହୋଇଯିବ। ସକାଳେ ଟଙ୍କା ପାଇଁ ଯେ ଚିନ୍ତାରେ ଥିଲେ, ଅପରାହ୍ନରେ ହୋଇଗଲେ ଲକ୍ଷପତି। ଲଟେରୀ କରିଦେଲା ତାଙ୍କୁ ମାଲାମାଲ। ବ୍ୟାଙ୍କରୁ ନୋଟିସ୍ ପାଇ ଚିନ୍ତାରେ ଥିଲେ କେରଳର କୋଲାମ ଜିଲ୍ଲାରେ ରହୁଥିବା ମତ୍ସ୍ୟଜୀବୀ ପଙ୍କୁଜ। ଘର କାମ ପାଇଁ ୟୁନିୟନ ବ୍ୟାଙ୍କରୁ ଟଙ୍କା ଆଣିଥିଲେ, କିନ୍ତୁ ଋଣ ଦେଇ ନପାରିବାରୁ ନୋଟିସ୍ ମିଳିବା ପରେ ଟଙ୍କା ପାଇଁ ଘୁରି ବୁଲୁଥିଲେ।
ସେ ସମୟରେ କେରଳ ସରକାରଙ୍କ ଅକ୍ଷୟ ଲଟେରୀ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ଗୋଟିଏ ଲଟେରୀ ଟିକେଟ୍ କିଣିଥିଲେ ପଙ୍କୁଜ। ଏହାର କିଛି ସମୟ ପରେ ଜାଣିଥିଲେ 70 ଲକ୍ଷ ଟଙ୍କାର ସେ ଲଟେରୀ ପାଇଛନ୍ତି। ଏତେ ଟଙ୍କାର ଲଟେରୀ ଉଠିଥିବା ପ୍ରଥମେ ବିଶ୍ୱାସ କରିନଥିଲେ, କିନ୍ତୁ ଭାଗ୍ୟ ଯେ ଲକ୍ଷପତି କରିଦେବ ତାହା ବି ଭାବିନଥିଲେ। ପତ୍ନୀଙ୍କ ସହ ଦୁଇ ପିଲାଙ୍କୁ ନେଇ ଚାଲେ ପଙ୍କୁଜଙ୍କ ସଂସାର। ଦୈନିକ ମାଛ ମାରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚାଲେ। କିନ୍ତୁ ଏବେ ଭାଗ୍ୟ ବଦଳାଇ ଦେଲା ତାଙ୍କର ଏବଂ ଲଟେରୀ ହୋଇ ପାଇ ଲକ୍ଷପତି ହୋଇଯାଇଛନ୍ତି ପଙ୍କୁଜ। ଲଟେରୀ ବଦଳାଇ ଦେଇଛି ଭାଗ୍ୟ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ସୋପିଆନର ଚୌଧୁରୀ ଗୁଣ୍ଡ ଅଞ୍ଚଳରେ ଆତଙ୍କବାଦୀ ପ୍ରଥମେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ମାରିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତା କରାଯିବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ମୃତ କାଶ୍ମୀର ପଣ୍ଡିତଙ୍କ ନାଁ ପୁରନ କୃଷ୍ଣ ଭଟ୍ଟ। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଖାନତଲାସୀ ଜାରି ରହିଛି। ଆକ୍ରମଣକାରୀଙ୍କ ପରିଚୟ ଜାଣିବା ପାଇଁ ଆଖପାଖ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ଜାମ୍ମୁରେ କାଶ୍ମୀର ପଣ୍ଡିତମାନେ ବିରୋଧ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ଏ ଅଞ୍ଚଳରେ ଗତ ଅଗଷ୍ଟ ମାସରେ ସେଓ ବଗିଚା ଭିତରେ ଆତଙ୍କବାଦୀ ଲୁଚି ସାଧାରଣ ଲୋକଙ୍କ ଉପରକୁ ଫାୟାରିଂ କରିଥିଲେ, ଯେଉଁଥିରେ ପ୍ରାଣ ହରାଇଥିଲେ ପଣ୍ଡିତ ସୁନୀଲ ଭଟ୍ଟ। ତାଙ୍କ ଭାଇ ବି ଗୁରୁତର ଆହତ ହୋଇଥିଲେ। ଏଥିପାଇଁ ନିଜକୁ ଦାୟୀ କରିଥିଲା ଆତଙ୍କବାଦୀ ସଂଗଠନ କେଏଫଏଫ୍। ଆତଙ୍କବାଦୀ ସଂଗଠନର କହିବା କଥା, ଉଭୟ ଭାଇ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବାରୁ ସେମାନଙ୍କୁ ହତ୍ୟା କରାଯାଇଥିଲା। ଅଷ୍ଟ୍ରେଲିଆରେ ଆଜିଠୁ ଆରମ୍ଭ ହେଉଛି ଟି20 ବିଶ୍ୱକପ୍। ଏସବୁ ଭିତରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନର ହାଇଭୋଲ୍ଟେଜ୍ ମୁକାବିଲା ଉପରେ ବିଶ୍ୱବାସୀଙ୍କ ନଜର ରହିବ। ଏହି ମ୍ୟାଚ୍ 23 ତାରିଖରେ ମେଲବର୍ଣ୍ଣରେ ଖେଳାଯିବ। ବିଶ୍ୱକପ୍ ଆରମ୍ଭର ଦିନକ ପୂର୍ବରୁ ଆଇସିସି ପକ୍ଷରୁ ସମସ୍ତ 16 ଦଳର ଅଧିନାୟକଙ୍କୁ ନେଇ ଗଣମାଧ୍ୟମ ସହ ବାର୍ତ୍ତାଳାପ ଆୟୋଜନ ହୋଇଥିଲା। ଶନିବାର ଏହି ଅବସରରେ ହୋଇଥିବା ଫଟୋସୁଟ୍ରେ ରୋହିତ ଶର୍ମା ଓ ବାବର ଆଜମଙ୍କ ମିଳିତ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଇସିସି ତାର ଅଫିସିଆଲ ଆକାଉଣ୍ଟରେ ଏହି ଫଟୋ ଛାଡ଼ିବା ପରେ କ୍ରିକେଟ ପ୍ରଶଂସକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି ହୋଇଛି। ଗଣମାଧ୍ୟମ ସହ ବାର୍ତ୍ତାଳାପ ବେଳେ ଉଭୟ ରୋହିତ ଓ ବାବର ଦୁଇ ଦେଶ ଭିତରେ ଖେଳାଯିବାକୁ ଥିବା ମ୍ୟାଚ୍ ଉପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ରୋହିତ କହିଥିଲେ, ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ଆମେ ସମସ୍ତେ ଭଲ ଭାବେ ବୁଝିଛୁ, କିନ୍ତୁ ପ୍ରତ୍ୟେକ ଥର ଏହାକୁ ନେଇ ଆଲୋଚନା କରି ନିଜକୁ ଚାପରେ ରଖିବା ଠିକ୍ ନୁହେଁ। ଆମେ ଯେତେବେଳେ ବି ପାକିସ୍ତାନ ଖେଳାଳିଙ୍କୁ ଭେଟୁ, ସେଠାରେ ଆମେ ସେମାନଙ୍କ ଭଲମନ୍ଦ ପଚାରୁ, ପରିବାର ବିଷୟରେ ଜାଣିବାକୁ ଚାହୁଁଛୁ, ଦୈନନ୍ଦିନ ଜୀବନ କେମିତି ଅତିବାହିତ ହେଉଛି ସେ ବିଷୟରେ ଆଲୋଚନା କରୁ। ଅନ୍ୟପଟେ ବାବର କହିଛନ୍ତି, ଯେତେବେଳେ ବି ଭାରତ ବିପକ୍ଷରେ ଆମେ ଖେଳୁଛୁ, ତାହା ସବୁବେଳେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ ହେଉଛି। ପ୍ରଶଂସକମାନେ ବି ଏହି ମ୍ୟାଚ୍କୁ ଅପେକ୍ଷା କରିଥାନ୍ତି, କିନ୍ତୁ ଆମେ ପଡ଼ିଆରେ ଏହି ପ୍ରତିଦ୍ୱନ୍ଦିତା ଉପଭୋଗ କରିଥାଉ। ଆମେ କେବଳ ଭଲ କ୍ରିକେଟ ଖେଳିବା ସହ ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଚେଷ୍ଟା କରିଥାଉ। ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ସିଏବି ସଭାପତି ପଦ ନିର୍ବାଚନ ଲଢ଼ିବେ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ପଦ ହରାଇବାକୁ ଯାଉଥିବା ବେଳେ ଏଭଳି ଖବର ମିଳିଛି, କାରଣ ବିସିସିଆଇରେ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇନି। ତେଣୁ ଗାଙ୍ଗୁଲି ଏବେଠୁ ନିଜ ରାସ୍ତା ବାଛିବା ଆରମ୍ଭ କରିଦେଇଛନ୍ତି। 22 ତାରିଖରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ପୂର୍ବରୁ ସେ ସିଏବିର ସଭାପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2015ରେ ଜଗମୋହନ ଡାଲମିଆଙ୍କ ମୃତ୍ୟୁ ପରେ ସେ ସିଏବିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅକ୍ଟୋବର 2019ରେ ବିସିସିଆଇର ସଭାପତି ହେବା ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ଗାଙ୍ଗୁଲି ବିସିସିଆଇ ସଭାପତି ହେବା ପରେ ଜଗମୋହନ ଡାଲମିଆଙ୍କ ପୁଅ ଅଭିଷେକ ଡାଲମିଆ ସିଏବିର ସଭାପତି ହୋଇଥିଲେ। ବର୍ତ୍ତମାନ ଅଭିଷେକ ଡାଲମିଆଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସୌରଭ ଗାଙ୍ଗୁଲି ସିଏବିର ସଭାପତି ପଦବୀ ପାଇଁ ଚଳିତ ମାସ ଶେଷ ସୁଦ୍ଧା ହେବାର ସମ୍ଭାବନା ଥିବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଅକ୍ଟୋବର 18ରେ ପୂର୍ବତନ କ୍ରିକେଟର ରୋଜର ବିନ୍ନି ଆନୁଷ୍ଠାନିକ ଭାବେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇବେ। 1983ରେ କପିଲ ଦେବଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତିଥିବା ରୋଜର ବିନ୍ନି ଭାରତୀୟ ଦଳର ସଦସ୍ୟ ଥିଲେ। ରୋଜର ବିସିସିଆଇ ନୂତନ ଅଧ୍ୟକ୍ଷ ହେବାକୁ ଯାଉଥିବା ବେଳେ ଜୟ ଶାହ ସଚିବ ଭାବେ କାର୍ଯ୍ୟ ଜାରି ରଖିବେ। ଏଣିକି ହିନ୍ଦୀରେ ପଢ଼ାଯିବ ଡାକ୍ତରୀ ପାଠ୍ୟକ୍ରମ ଆଉ ମେଡିକାଲ ଛାତ୍ରୀ ହିନ୍ଦୀରେ ପାଠ ପଢ଼ିବେ। ଦେଶର ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶରେ ହିନ୍ଦୀରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର ଶୁଭାରମ୍ଭ କରିବେ। ନୂଆ ଶିକ୍ଷାନୀତି ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତୃଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଏହି କ୍ରମରେ ମଧ୍ୟପ୍ରଦେଶରେ ଏମବିବିଏସ୍ ଶିକ୍ଷା ହିନ୍ଦୀ ପାଠ୍ୟକ୍ରମରେ ହେବ। ଏଥିପାଇଁ ତିନିଟି ବିଷୟରେ ପାଠ୍ୟକ୍ରମ ହିନ୍ଦୀରେ ପ୍ରସ୍ତୁତ ହୋଇଛି। ଆନାଟୋମି, ଫିଜିଓଲୋଜି ଓ ବାୟୋକେମିଷ୍ଟ୍ରି ଭଳି ଏମବିବିଏସ୍ ବିଷୟ ହିନ୍ଦୀରେ ପଢ଼ାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋପାଳରେ ହିନ୍ଦୀରେ ଅନୁବାଦ ହୋଇଥିବା ଏମବିବିଏସ୍ ପ୍ରଥମ ବର୍ଷ ପୁସ୍ତକ ଉନ୍ମୋଚନ କରିବା ସହ ହିନ୍ଦୀରେ ମେଡିକାଲ ଶିକ୍ଷା ଆରମ୍ଭ କରିବେ।
ମଧ୍ୟପ୍ରଦେଶର ସମସ୍ତ 13ଟି ସରକାରୀ ମେଡିକାଲ କଲେଜରେ ଆନାଟୋମି, ଫିଜିଓଲୋଜି, ବାୟୋକେମିଷ୍ଟ୍ରି ବିଷୟବସ୍ତୁ ହିନ୍ଦୀରେ ହିଁ ପଢ଼ାଯିବ। ମେଡିକାଲ ଓ ଇଞ୍ଜିନିୟରିଂ ପାଠପଢ଼ା ହିନ୍ଦୀରେ ପଢ଼ାଯାଇ ପାରିବନି ବୋଲି ଯେଉଁ ଧାରଣା ରହିଛି, ତାହା ବଦଳିଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜଣେ ବ୍ୟକ୍ତି ହିନ୍ଦୀ ମାଧ୍ୟମରେ ପଢ଼ି ବି ଜୀବନରେ ଆଗକୁ ବଢ଼ିପାରିବେ। ମେଡିକାଲ ଶିକ୍ଷା ମନ୍ତ୍ରୀ ବିଶ୍ୱାସ ସରାଙ୍ଗ କହିଛନ୍ତି, ହିନ୍ଦୀ ବହି ସହ ଇଂରାଜୀ ବହି ବି ଉପଲବ୍ଧ ହେବ, କିନ୍ତୁ ଟେକ୍ନିକାଲ ଶବ୍ଦଗୁଡ଼ିକ ଇଂରାଜୀରେ ରହିବ। ଦେଶର ପ୍ରଥମ ରାଜ୍ୟ ଭାବେ ମଧ୍ୟପ୍ରଦେଶରେ ମେଡିକାଲ ଶିକ୍ଷା ହିନ୍ଦୀରେ ପଢ଼ାଯିବ। ହିନ୍ଦୀରେ ଏମବିବିଏସ୍ କୋର୍ସ ଭଳି ପାଇଲଟ ପ୍ରୋଜେକ୍ଟ ପ୍ରଥମେ ଗାନ୍ଧୀ ମେଡିକାଲ କଲେଜରୁ ଆରମ୍ଭ ହେବ। ମନ୍ତ୍ରୀ ସରାଙ୍ଗ କହିଛନ୍ତି, ହିନ୍ଦୀ ଭାଷାରେ ଅଧ୍ୟୟନ କରିବା ପିଲାଙ୍କ ପାଇଁ କୌଣସି ସ୍ୱତନ୍ତ୍ର କୋର୍ସ ଆବଶ୍ୟକ ନାହିଁ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମଧ୍ୟପ୍ରଦେଶ ସରକାର ଏହି ପଦକ୍ଷେପ ନେଇଛନ୍ତି।